ଫେରି ନୁହଁ। ଏହି ତ ଠିକ ସମୟ, ଠିକ ସମୟ। ଏ ସମୟ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର, ମଧୁପୁର ଯିବେ। ମୋ ଆଜ୍ଞା ମାନି ଯମୁନା ବହିବ ପ୍ରଖର ପ୍ରଖର। ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର। ଏତେ ଭାବି ମୋହନ ଯେ ହେଲେ ମାୟାବେଶ, ଏତେ ଭାବି ମୋହନ ଯେ ହେଲେ ମାୟାବେଶ। ଗୋପୀଙ୍କ ମନ ଜିଣିବେ ପ୍ରଭୁ ପୀତବାସ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ଏ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ଅନାଦି ଅଲେଖ ବ୍ରହ୍ମଂ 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 ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟବନ୍ଧୁ ନମସ୍ତୁତେ। ମହାପ୍ରଭୁ, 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 ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି ଜୀବ ଯାଉ। ମହାପ୍ରଭୁ, ତୋ ନାମ ଧରି ଜୀବ ଯାଉ, ତୋ ନାମ ଧରି।
ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୋର ଦୟା ହେଲେ ପାପ ଯିବ ସରି। ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି, ତୋର ଦୟା ହେଲେ ପାପ ଯିବ ସରି। ଏତିକି କରୁଣା ବାର ହେଉ। ତୋ ନାମ ଧରି ଦିନ ଯାଉ, ତୋ ନାମ ଧରି ଦିନ ଯାଉ। ମହାପ୍ରଭୁ, ତୋ ନାମ ଧରି ଦିନ ଯାଉ, ତୋ ନାମ ଧରି ଦିନ ଯାଉ। ପିଲା ଏ ଧରିତା କାତ ହେଲା କିରେ, କଳା ବାଦଲଟା ଢାଙ୍କି ଦେଇଅଛି, ଆଜି କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲେଣି ରେ ଉଚେ ବେଙ୍ଗୁଲି ରାଣୀ। ସମୟ ବଳବାନ ରେ ବାବା। ଆଜି ମୋର ମାର ପୂଜା, ମା ଆଜି ନୂତନ ବିଗ୍ରହ ପ୍ରତିଷ୍ଠା ପାଇଛି ରେ ବାବୁ। ସେ ମାର ଚରଣର ବିନ୍ଦରେ ଖାଲି ମୋର ମା ନାହିଁ, ଏ ସଂସାରର ମା। ମା ମୋ ପାଇଁ କେତେବେଳେ ବାସେଳି, ଆପଣମାନଙ୍କ ପାଇଁ ଦୁର୍ଗା, କାହା ପାଇଁ ଲକ୍ଷ୍ମୀ, କାହା ପାଇଁ କାଳୀ। ଯିଏ ଯେଉଁ ଭାବରେ ମାକୁ ଡାକିଥାଏ, ମା ମୋର ସେଇ ଭାବରେ ତାକୁ ଦର୍ଶନ ଦେଇଥାଏ ରେ ବାବା। ହେଲେ ମୋ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳି, ସେ ବାସେଳି ମାର ଚରଣର ବିନ୍ଦରେ ବୁଢା ଟିକେ ମଥା ପାତି ମୁଣ୍ଡିଆ ମାରିବ। ବାବାରେ, ମୋର ମାର ପୂଜା ହେଇଛି, ଟିକେ ବଜେଇବୁ। ଏ ବଜାରେ ଢୋଲିଆ ବାଜା, ତୋର ଢୋଲ ମହୁରି ବଜାରେ, ତୋର ଢୋଲ ମହୁରି ବଜା। ଏ ନାଚୁଛେ ଛୋରା ସାଇ କରି ସାଜ ସଜାରେ, କରି ସାଜ ସଜା। ଏ।
ଏ ବାଜା ବାଲା ଟିକେ ବାଜା ବଜା, ଆମ ସାଇ ସାରା କେତେ ସାଜ ସଜା, ଆମ ସାଇ ସାରା କେତେ ସାଜ ସଜା। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା। ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା, ନାଚୁଛି ରେ କେଉଟ ରଜା। ଏ ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ମନ୍ଦାର ମାଳରେ ଦେବୀ ସଜାଇ। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ମନ୍ଦାର ମାଳରେ ଦେବୀ ସଜାଇ। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ ମୁଁ କେଉଟ ରଜା, ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ଏ ଅଧିଷ୍ଠାତ୍ରୀ ମୋର ମା ବାସେଳି, ଆମେ ତାର ସନ୍ତାନ ହୋ ବାବୁ, ଆମେ ତାର ଛୁଆ। ଏ ଜୀବ ଥିବା ଯାଏ ପାହିବି ନା ସୁମରି ତାନା ହୋ ବାବୁ, ସୁମରି ତାନା। ଏ ମା ହେଲେ ମୋର ସାହା ଭରସା, କି କରିବ ଏଇ ଝରି ବରସା। ଏ ମା ହେଲେ ମୋର ସାହା ଭରସା, କି କରିବ ଏଇ ଝରି ବରସା। ବାଲା କେଉଁ ଡିଷ୍ଟର୍ବ ହଉଛି ତୋର ଟିକେ? ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା,
ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ। ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ଏ ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ଏ ନାଚୁଛି ରେ ନାଚୁଛି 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 କେଉଟ ରଜା।
ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ଆଜ୍ଞା ମୁଁ ବାହାର ହେଲି ଦେଖ କେଉଟ ବୁଢ଼ା, ମୁଁ ବାହାର ହେଲି ଦେଖ କେଉଟ ପୁଅ, ଚେଙ୍ଗ କାଠୁଆରେ ଫୁଲି ଯାଇଛି ଦେହ। ଏ କେଉଟିଆ ଜାତି ମୋର ମାଛ ବେପାର, ତାଙ୍କ ସାହି ଛୁଆଙ୍କର ଭାରି ଆଦର। ପାଉଣା ନ ଦେଲେ ନାହିଁ ଉଦ୍ଧାର ନିଅ। ଏଲୋ ମୁଁ ବାହାର ହେଲି ଦେଖ କେଉଟ ପୁଅ, ଚେଙ୍ଗ କାଠୁଆରେ ଫୁଲି ଯାଇଛି ଦେହ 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 ଦେହ।
ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ। ସୁଲେଇପାଳ ସଖୀ ପେଣ୍ଡାଲକୁ ଆସନ୍ତୁ।
ମୋର ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟରେ, ମୁଇଁ କେଉଟ କେଉଟ ସୁବରେ। ମୋର ମୀନ ମାରି ପୋଷେ ପେଟ, ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଆଜ୍ଞା, ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ମୋର ଭଙ୍ଗା ଚାଳିଆ, ଝଡ଼ି ବତାସକୁ ଲାଗେ ଛାନିଆ। ହେ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଦଦରା ନାବରେ ମୋର ପାନି ପଶିଯାଏ, ପାନି ପଶିଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। କିଏ ଆସିବ? ଏ କିଏ ଆସିବ ମତେ ଡାକିବ, ଭଙ୍ଗା ଡଙ୍ଗାରେ ବସିବ, ଥିରି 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 ପାର ହୋଇବ। ଏ ମୁଇଁ ବାହି ନେବି ମାରି ଖାତ, ମୁଇଁ ବାହି ନେବି ମାରି ଖାତରେ। କେଉଟ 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 ସୁତ ମୁଇଁ କେଉଟ ସୁତରେ। ଏ ବାଘ ବାଘ ପଡ଼ିଛି ମାରିବି ହାତ, ମାଛ ନହେଲେ ନାହିଁ ତୁମକୁ ମାରି ଖୁସି କରିବି ମୋହରି ପେଟରେ। ମୁଇଁ କେଉଟ ସୁତରେ। ଆସଲ।
ହ୍ୟାଲୋ।
ପିଲା କୁଆଡ଼େ
ସୁଲେଇପାଳ ସଖି କୁଆଡ଼େ?
ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। କିଲୋ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। ତେର ଘରେ ପଶି ବେଉସା କରିଲେ ମୂଳ ହୋଇଯିବ ଲଣ୍ଡା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ପଇସା ନେବି ବୋଲି ଡରୁଛ କି? ଆଜି ମାଗଣା, ଆର ବର୍ଷରେ ପଇସା ନଉଥିଲେ। ପଇସା ବା ନେଇକିନି କଣ କରିବ ମଣିଷ? କଣଠୁ ଧରିକିନି ଯିବ? ହେଇଥିଲାଗି ମାଗଣା। କିଲୋ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। ତମ ବାପ ସାତ ପୁରୁଷଙ୍କୁ କରିଛି ମୁଁ ମନ ଭଙ୍ଗା। ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ସବୁକୁ ପାର କଲେ ଖାଇବ କଣ? ସମସ୍ତଙ୍କୁ ପାର ନାହିଁ, କିଛି ଲୋକ ଅଛନ୍ତି ଚିହ୍ନା ପରିଚିତ। କିଲୋ ମୋ ସଙ୍ଗରେ ଯିଏ ଭାବ ଲଗାଇବ ତା ପାଇଁ ମୋ ଡଙ୍ଗା ଚେଙ୍ଗା।
ଘାଟେ ଶୋଇଲେ ଲୋ ଘାଟେ ଡାକୁଛି ମରି।
ଆଉ କେତେ ଥର ଡାକିବି, ଡାକି ଡାକି ମରିବି, ଆଉ ନାଇଁ ଆସିଲେ ରାଇ, କୁହ ମୁଇଁ କିସ କରମି? ଏ ମୋର ଦିଲ କଟୁଛେ ବାବୁ, ତତେ କରି ଇନ୍ତଜାର।
ଏ ମୋର ନାଉରୀ ବାବୁ,
ବାପ ଦେୟ ତ।
ଏ ତତେ ମିସ୍
କେତେ ଡାକୁଛ ବସି, ଦେଖୁଛ ମେଘୁଆ ପାଗ। ଏ ଅନ୍ଧାର ରାତି ଧରୁଛି ଛାତି, ଜମା ଲାଗୁନାହିଁ ବାଗ। ମୋ ଘାଟରେ ଆସି କେତେ ଡାକୁଛ ବସି, ଦେଖୁଛ ମେଘୁଆ ପାଗ। ଅନ୍ଧାର ରାତି ଧରୁଛି ଛାତି, ଜମା ଲାଗୁନାହିଁ ବାଗ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ଆଉ କରନି ରାଗ। ତୁ ମୋର, ତୁ ମୋର ପାହାନ୍ତି ସକାଳର ପହିଲି ଗୋରାଖ। ତୁ ମୋର, ତୁ ମୋର ପାହାନ୍ତି ସକାଳର ପହିଲି ଗୋରାଖ। ସକାଳୁ ନାରୀ ଗୋରାଖ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ସକାଳୁ ନାରୀ ଗୋରାଖ ଶୁଭ ଖାଲି ଶୁଭ, ଦିନ ସାରା ଖାଲି ଆଜି ଲାଭ ମୋର ଲାଭ। ଏ ବେପାରୀ ଟୋକି ଦେଖା ତୋର ଠେକି, ଏ ବେପାରୀ ଟୋକି ଦେଖା ତୋର ଠେକି, ମୁଇଁ ହାତ ମାରେ ଟିକେ ଆଗୋ ଆଗୋ ଆଗୋ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ଜମା କରନି ରାଗ। ତୁ ମୋର, ତୁ ମୋର ସବୁତିକ ମୋର, ସବୁତିକ ମୋର ପାହାନ୍ତି ସକାଳର ପହିଲି ଗୋରାଖ। ଏ ତୁ ମୋର ପାହାନ୍ତି ସକାଳର ପହିଲି ଗୋରାଖ। ବାବାରେ କହିଲେ ମୁଇଁ ଉପରୁ ସମସ୍ତଙ୍କୁ ପଠେଇ ଦିଆ ହେଇଛି। ସେ ବୃନ୍ଦାବନ ଗୋପୀ ଗୋପାଳ ସବୁ ଆଇଛନ୍ତି, ପଛରେ ମାନେ ଆଇଛନ୍ତି। ଏ ଦି ଜଣ ମାଇଅଣ୍ଡରି ପଛରେ ଆଇଲେ କଣ କରିବା ପାଇଁ? ଖେଳା ଲୀଳା। ଏମାନେ ମାରିବା ପାଇଁ ଆଇଛନ୍ତି, ଏମାନେ ମାରିବା ପାଇଁ ଆଇଛନ୍ତି ଆଜ୍ଞା। ମିଛ କହିଲି? କେତେ ଦୁଷ୍ଟ ମାରିବେ, କଂସକୁ ମାରିବେ। ହେ ମରା ନାହିଁ, ଆଉ ଗୋଟେ ମରା ପାଇଁ ଆଇଛ। କିଲୋ ନାଗରୀ ମରାରୀ ତିକ ପାଇଁ କୃଷ୍ଣ ତୁମେ ଲୋ ସର୍ବେ ମର୍ତ୍ତେ ଆସିଛ ଏବେ। ନାଗରୀ ମରାରୀ ତିକି ଭାବ ଆଗ କୁହଲ ମତେ।
ଘାଟର କୁଲ ଘାଟ ତୋରାଇ,
ଏ ଶୁଣ, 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 ଆଲବମ ପଦେ ପଦେ ହେଲା, ଉକ୍ତି ପ୍ରତିକ୍ତି ସମୟରେ ଆଉ ଆଲବମଟାକୁ ବେଶୀ ଦବାନି ହେଲା।
ହଁ, ଗାଇଦଉ ସାରେ, ଆରମ୍ଭ କରିଛି, ଗାଇଦଉ ନା କଣ ହେଇଯାଉ।
ଯଦି ଗାଇବ ପୁରା ସର୍ଟରେ ଗାଇଦିଅ ପୁରା। ହଁ, ନାଇଁ, ଗାଇବା ପାଇଁ ମନା କରୁନି, ସର୍ଟ।
ଘାଟର କୁଲ ଘାଟ ତୋରାଇ, ଦେ ତୋର ନାବ କୁଲ ଲଗାଇ, ଦୁଧ ଦହି ଯିବୁ ନେଇ, ବେଲ ତ ହେଲାନି ଭାଇ ଉଛାରା, ଯିବୁରେ ମଥୁରାପୁର ବୁଲିବୁ କଂସ ନଗର।
ମୁରାରୀ ମୁରାରୀ ରେ ଶୁଣ ଘାତ ନାଉରି, ଶୁଣ ଘାତ ନାଉରି। ପାପ ବିନାଶକ ମୁରାରୀ ରେ କରେ ଧର୍ମ ତିଆରି।
ଦୁଲୁ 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 କି ଦେଲା ସାରା ଅନ୍ଧାର ରାତି ଲୋ ରସବତୀ। ଏ ଦେଖ କଳାହାଣ୍ଡିଆ ଦେଲା ତ କୁଟି। ଏ ଘିଡ଼ି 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 ମାରେ ଦେଖ ବିଜୁଳି ବତୀ ଲୋ ରସବତୀ। ଇଏ କଳାହାଣ୍ଡିଆ ଦେଲା ତ କୁଟି। ଆଜି ଏ ଯମୁନା ନଈ ବଢୁଛି ଦିକୁଳ ଖାଇ। ଆଲୋ ମୋର ସମଲାଇ ତୋର ସବୁ ଜୀବନ ବହି। ଆଜି ଏ ଯମୁନା ନଈ ବଢୁଛି ଦିକୁଳ ଖାଇ। ଆଲୋ ଏ ରସମଲାଇ ତୋର ସବୁ ଜୀବନ ବହି। ଏ ଆଜି ଭଲ ମୌକା ଅଛି, ଘାଟ କୂଳେ ଯିବା ବିତି ବିତି ବିତି। କଳାହାଣ୍ଡିଆ କଳାହାଣ୍ଡିଆ ଦେଲା ତ କୁଟି। ଏ ଦୁଲୁ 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 କି ଦେଲା ସାରା ଅନ୍ଧାର ରାତି ଲୋ ରସବତୀ। କଳାହାଣ୍ଡିଆ ଦେଲା ତ କୁଟି। ଦୁଲୁ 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 କି ଦେଲା ସାରା ଅନ୍ଧାର ରାତି ଲୋ ରସବତୀ। ଏ କଳାହାଣ୍ଡିଆ ଦେଲା ତ କୁଟି। ମାରିଲେ ମାରିଲେ କି ଖାଲି କଂସ ମାରି ଜାଣିଛ ତମେ ନାଇଁ? କହିଲା ଭକ୍ତ ମରିବ, ନହେଲେ ଯେ ଶତ୍ରୁ ହବ ସେ ମରିବ। କହିଲା ପ୍ରଭୁକୁ ଡାକି ଡାକି ଯଦି ଥକିଯିବ ପ୍ରଭୁ ଶୁଣିବନି। ବେଳେ ବେଳେ କଂସ ହରକା, ରାବଣ ହରକା, ଶିଶୁପାଳ ହରକା ରାଗରେ ଶଳା ଭକ୍ତି କଲେ ଶୁଣୁନି, ହୁଡ଼ାଟା ହୁଡ଼ିବି ଯେ ଏକାଥରକେ ଆଇବ। ତମେ ଏମିତି ମାରି ଜାଣିଛ ନାଇଁ ବାବାରେ? ତାକ ମରା ଥାଉ, କଣ୍ଡୁ ମରା ନାହିଁ, ମଣିଷ ମରା। ଏବେ ମୋ ଗାଡି ଫୁଲ, ମୋ ବୋଲେରୋଟି 10 ସିଟର, 9 ଜଣ ସିଟ୍, ଡ୍ରାଇଭରକୁ ମିଶେଇଲେ 10। କହିଲା ରଖିଲା 10 ଦ୍ୱାର, ଲଗାଇଲା କବାଟ। ହଁ ନାଇଁ 12 କୋଡ଼େ ବଇବେ, 10 ସିଟ୍, ବେଶୀରେ ବେଶୀ ଗେଞ୍ଜି ପେଲି ହେଲେ ବି 10, ଅଧିକା ସିଟ୍ ନାହିଁ। ଶୋଇଲେ
ମା ସାଙ୍ଗେ ଦୌରା ଛୁଆ ଫ୍ରି କାଖରେ।
ଭାଇ ବଇବା ଜାଗାରେ ଶୋଇଲେ କେତେ ଜଣ ଶୋଇବେ? ବଇବା ଜାଗାରେ ଶୋଇଲେ ଜଣେ ଶୋଇବ। ମଝିଟା ଚାରିଟିକିଆ ସିଟ୍, ଯଦି ଜଣେ କହିବ ମୁଇଁ ଶୋଇ ପଡ଼ିବି, ଚାରି ଜଣ ତା ଉପରେ ବଇବେ। କିଲୋ 84 ଅଙ୍ଗୁଳ ନାପ ଗୋଟା ବେଳେ ହେଉଛି 108 ଲୋ, ହେଉଛି 108। ବାବାରେ ଦର୍ଶକ ବି ବହୁତ ଜ୍ଞାନୀ। ଆପାଦ ମସ୍ତକ ଆଜ୍ଞା ମଣିଷ 84 ଅଙ୍ଗୁଳ। ହଁ ହଁ, ହବ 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 ହବ, ସବୁ ହବ, ସବୁ ହବ, ରାତି ପୁହା ହବ ହବ।
ଆପଣ ଟିକେ ବସି ପାରନ୍ତି।
ବାବାରେ ଆପାଦ ମସ୍ତକ ଲକ୍ଷ୍ୟ ଦେବେ ଆଜ୍ଞା ଜ୍ଞାନୀ ମାନେ। ଆପାଦ ମସ୍ତକ ମଣିଷ 84 ଅଙ୍ଗୁଳ। ଯେତେବେଳେ ଉର୍ଦ୍ଧ୍ୱ ହସ୍ତ ଟେକାଯାଏ, ଯେତେବେଳେ ବିପଦ ପଡ଼େ ହାତ ଉପରକୁ ଟେକି ଦିଆଯାଏ, ଆଉ ପାରି ହେଲାନି ପ୍ରଭୁ ରକ୍ଷା କର, ସେତେବେଳେ ଏ ଗାଡ଼ି ଡାଲା ବଢେଇ ଦେଲେ 108 ହେଇଯିବ। କମ୍ପାନୀ ଦଉଛି 84 କିଲୋ। ଏହି 108 ଜାଗାଟିରେ ମୋର ଗ୍ରାହକ ପୁରୀ ଅଛନ୍ତି ଲୋ, ଜାଗା ଆଉ ନାହିଁ କିଛି।
ମତେ ମିଶେଇ 10 କେତେ କଣ 108 ଆଡ ନଗେଇ ସାରିଲେନି। ଯଦି ଖାଲି ନାରୀ ମା ଥିଲା, ଛୁଆ ଯଦି 9 ଜଣ ବସିଥିବେ, 9ଟା ଛୁଆ ତ କୁରରେ ଥିବେ, ଛୁଆ କଣ ଘରେ ଛାଡିକିରି ଯିବେ? ତଣ୍ଟି ଟୁଟା ଶୁଖିଯିବନି?
ପେଇ ଦେଇଥିବୁ ଯେ ସୁତୁ ଯାକେ।
ନ କେମିତି ଆମେ କହିବୁ 18 ଜଣ ମା ଛୁଆ କିରି ଯାଉଛନ୍ତି, କେ ମା କୁରରେ ଛୁଆଟା ସେ କଣ ଶୋଇଦବ ଦାଣ୍ଡରେ କି?
ଏ ସହି ରହ, କୋଉଠିକି ନବ?
ହଁ।
ହ୍ୟାଲୋ,
ତମେ ଯୋଉ 10 ଜଣ ବସେଇଛ ଏପଟକୁ ଆଣିବ ନା ଏପଟେ ତମର ଆଉ ଗୋଟେ ନୌଟାଣି ଘାଟ ଅଛି?
କିଏ ଆଇଲା ବେଳକୁ ଗାଇଥିଲି, ଏ ଘାଟେ ଜନ୍ମ, ଏ ଘାଟେ ମରଣ, ସବୁ ଏଇଠି ମୋର,
ହଁ, ଓହୋ,
ଆଗରାଇ
କଥା ନାହିଁ, ଗୀତ ବର୍ତ୍ତମାନ ଗୀତ ପ୍ରସଙ୍ଗ ଯିବା।
ଆଗରାଇ ନାଉରି ଘର ପୁଅ କହୁଛନ୍ତି ତାଙ୍କର ହେଇଡେ ହେଇଡେ।
ହଁ, ହେଇଠି ହେଇଠି।
ଏ ବଉଳ, ଅନୁଗୁଳରୁ ତାଳଚେର, ତାଳଚେରରୁ ଢେଙ୍କାନାଳ ଯଦି
ଏଇଠି ସେଇଠି।
ଆରେ ତମେ କଥା କହିଲେ ଏମିତି ଯେତିକି ଅଳ୍ପ ଟିକେ କଥା କହିଲେ ଭଲ ଲାଗିବ।
ବସ୍ ଯାଉଥିବ
ଆଜ୍ଞା ଆଜ୍ଞା।
ତମେ ଯଦି ଏତେ ଲମ୍ବ ଲମ୍ବ କଥା ଦଉ ନାହିଁ ସମ୍ପୂର୍ଣ୍ଣ ଯାହା ବସିପଡ଼।
କିରେ ତାଳୁ ଠାରୁ ଦେଖ ଦୁକୁ ଦୁକି ଯାଏ ଚାରି ଆଙ୍ଗୁଳ ଯେ ଜହି, 84 ନୁହରେ 88 ପୁଣ, 84 ନୁହରେ 88 ପୁଣ, ନମ୍ବ ଅଛି ନା ଭତହିଁ ଅନାହତ ଦ୍ୱାର, ଆସନ ଅଛି ମୋହର ଅନାହତ ଦ୍ୱାର।
88 ପୁଣ।
ଆଜ୍ଞା କହିଲେ 84 ପାଦ ଠାରୁ ତାଳୁ ଯାକେ 84, ମୁଁ କହିଲି ତାଳୁ ଠାରୁ ଦୁକୁ ଦୁକି ଆହୁରି 4, ଏଇ ଦୁକୁ ଦୁକି ଘର ଯାକେ ମଣିଷ ଶରୀର ଶେଷ, ଆଉ ତେଣୁ ମାପ ନାହିଁ। ମୋର 88, ମୁଁ ଲମ୍ବେଇ ଦେଲି 4ଟା। ଅନାହତରେ ହେଇ ସିଟରେ କାହାରି ବସିବାର ଅଧିକାର ନାହିଁ।
ବାବାରେ, ଇଏ ମୋ ଗାଡ଼ିରେ କୋଉଠେ କୋଉ ସିଟରେ କୋଉ ପାସେଞ୍ଜର ବଇତି, କୋଉଠେ ଏମଏଲଏ ବଇତି, କୋଉଠେ ମହିଳା ବଇତି, କୋଉଠେ ବୃଦ୍ଧ ବାର୍ଦ୍ଧକ୍ୟ ଲୋକ ବସିଛି, ସିଟରେ ପୂର୍ବରୁ ଲେଖା ହେଇଛି। ତମର 88 ନାହିଁ, ମୋର ଆହୁରି 108 କହିଦେଇଛି, ସେଠିକି ତମର ନାହିଁ, ପାଇବନି ଲୋ ବାବାରେ।
ଗୀତ ଗୀତ ଆଉ କଥା କିଛି ନାହିଁ, କଥା ରହିଲେ ଭଲ ଲାଗିବ।
ନାଇଁ, କଥା ନାହିଁ, କଥା ନାହିଁ, କଥା ନାହିଁ, କଥା ନାହିଁ ସାର୍।
ମଝିରେ ମଝିରେ ଗୀତ ଗୀତ।
ଆଲୋ ମଦାଳସା ଶେଷ ହୋଇ ଯାଉଅଛି ଚନ୍ଦ୍ର ନିଶା ଆଲୋ ମଦାଳସା। ଏ ଘଣ୍ଟରେ ଯାତ୍ରୀ ମୋର ଅଛନ୍ତି, ଯେ ଯାହା ଆସ୍ଥାନେ ବସିଛନ୍ତି। ରାଧା କୃଷ୍ଣ ବେନି ଏନାବେ ଅଛନ୍ତି, ଜାଗା ନାମ ତୋତେ କହିଦେବା ଆରେ ନବଚୁବା। ଅଭିରାମ ପରମହଂସ କହିଲେ ଏଇ ଶରୀର ଭିତରେ କୋଉଠି କୋଉ ଠାକୁର ବସିଛନ୍ତି ସବୁ ବନ୍ଧେଇ ଦେଇଛନ୍ତି। ତମେ ଯୋଉ କହୁଛ ଅନାହତରେ ବସିଛନ୍ତି, ମୋଠେ ବି ସେ ବସିଛନ୍ତି, ସେ ସିଟ୍ ପୂର୍ଣ୍ଣ ଅଛି ବାବାରେ। କୋଉଠି ରହିଲେ କିଏ ଟିକେ ଠକିବ ବଜେଇବ। ଚକ୍ଷୁ ମଧ୍ୟେ ମୋର ରାମ କୃଷ୍ଣ ସୀତା, ମୁଖମଣ୍ଡଳରେ ପୁରିଲ ସପ୍ତପୁରୀକୁ ଆବରି ସଙ୍ଗେ ଘେନିଛନ୍ତି ଅନେକ ଯେ ଯାତ୍ରୀ। କିଲୋ କେତେ ଦେବା ଦେବୀ ପୁରୀ ରହିଛନ୍ତି, ନିଜ ସ୍ଥାନକୁ ଆବରିଲ ଆଉ ନାହିଁ ଜାଗା। କେଉଁଠାରେ ବସିବୁ ଅଭାଗାଲ କହ କେଉଁଠି ଜାଗା? ଆଜ୍ଞା, ମୋ ଶରୀର ଭିତରେ ଅନାହତ ଚକ୍ରରେ ପ୍ରଭୁ ବସୁଛନ୍ତି। କୋଉଠି କୋଉ ବସିଛନ୍ତି, କିଏ କିଏ ସମସ୍ତେ ଆପଣମାନେ ଜାଣିଛନ୍ତି। ଏ ଶରୀର ମଧ୍ୟରେ କୋଉଠି କିଏ ଜାଗା ଅଛି ସବୁ ଫୁଲ, ଏଟା ସମସ୍ତେ ଜାଣିଛନ୍ତି।
ଆରେ ବାଇ ମନ,
ଧୀରେ ଧୀରେ ଚିକଦୁମ
ତୋତେ କିଏ ଶିଖାଇଛି ଏହି ଜ୍ଞାନ? ଆରେ ବାଇ ମନ, ବିଚାର ମନ୍ତର ନାହୁଁ ଜାଣି, ନାଗ ଲାଞ୍ଜଟାକୁ ଦେଉ ଟାଣି। ଏ ବିଷ ମଡୁଆ କାଟେ ହୋଇ ଠିଆ, କହୁଛି ବୁଝାଇ ତେର କାନ। ଆରେ ବାଇ ମନ, ବିଚାର ମନ୍ତର ନାହୁଁ ଜାଣି, ନାଗ ଲାଞ୍ଜ ତାକୁ ଦେଉ ଟାଣି। ବିଷ ମଡୁଆ କାଟେ ହୋଇ ଠିଆ, ବିଷ ମଡୁଆ କାଟେ ହୋଇ ଠିଆ, କହୁଛି ବୁଝାଇ ଦେର କର୍ଣ୍ଣ। ଆରେ ବାଇ ମନ। ଆଜ୍ଞା କହିଲେ ଆଖିରେ ହଉଛନ୍ତି ରାମ ସୀତା ଅଛନ୍ତି, ବାସ କରିଛନ୍ତି ଶରୀର ଭିତରେ। ମୁଁ କହୁଛି ଆଖିରେ ନାହାନ୍ତି, ଆଖିରେ କିଏ ଅଛନ୍ତି? ବାଇଆ ବାବା କହିଲେ କିରେ ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ ମୂରତି।
ଖୋଲିଲା ସେଣ୍ଟର ଗୋପପୁର।
ମଝିରେ କଥା ନାହିଁ। ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ ମୂରତି, କଳା ଡଳାଟେ ଶ୍ରୀକୃଷ୍ଣ ଧଳା ଶ୍ରୀ ରାଧା ସତୀ। ଆରେ ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ ମୂରତି, କଳା ଡଳାଟେ ଶ୍ରୀକୃଷ୍ଣ ଧଳା ଶ୍ରୀ ରାଧା ସତୀ। ରୂପ ବ୍ରହ୍ମଟି ନାସାରେ କରୁଛନ୍ତି ବସତି, ଦକ୍ଷିଣ ପାଖରେ ପୁରୁଷ ବାମ ପାଖେ ପ୍ରକୃତି।
ମୋ ଦେହରେ ଅଛି କିରେ? ପିମ୍ପୁଡ଼ି ଦେହରେ, ହାତୀ ଦେହରେ, ଗାଈ ଦେହରେ, କୁକୁର ଦେହରେ ସବୁଠି ଅଛନ୍ତି। ଆଉ ତୋ ଦେହରେ ରହିଲେ ଅସୁବିଧା କଣ ରହିଲା? କିରେ ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ରହିଛନ୍ତି ପୁରୀ, ନାମ ତାଙ୍କ ଯେ ଶ୍ରୀହରି, କ୍ଷେତ୍ର ନାମ ପୁରୀ। ସର୍ବଘଟେ ଛନ୍ତି ପୁରୀ, ଶୁଣରେ ନାଉରୀ।
ହଉ, ଯାହା ହଉ, ବହୁତ ସୁନ୍ଦର ଆପଣଙ୍କର ଉକ୍ତି ପ୍ରତିଉକ୍ତି ବହୁତ ସୁନ୍ଦର ଭାବରେ ଯାଉଥିଲା। ଯେହେତୁ ଶରୀର ତତ୍ତ୍ୱର ଭାବ ଇଏ ଏତେ ସହଜ ନୁହେଁ ସମସ୍ତଙ୍କ ପାଇଁ। ଶରୀର ତତ୍ତ୍ୱର ଭାବଟା ବୁଝିବାଟା ଏତେ ସହଜ ନୁହେଁ, ତାକୁ ବିଶ୍ଳେଷଣ କରିବା ବି ମାନେ ଏତେ ସହଜ ନୁହେଁ।
ନାଇଁ ଅଛି ଆଗକୁ ଆଜ୍ଞା।
କିନ୍ତୁ ଉଭୟଙ୍କର ଉକ୍ତି ପଦ୍ଧତି ଠିକ ଲାଇନରେ ଯାଉଥିଲା, ବହୁତ ସୁନ୍ଦର ବି ଲାଗୁଥିଲା ସମୟ।
ସାରେ ସାରେ କହିଲେ ସକଳ ଘଟରେ ଶ୍ରୀହରି ଅଛି।
ହଁ।
ମୁଁ କହିଲି ମୋ ଘଟରେ ବି ଅଛି। ସବୁକ ଘରେ ବାପା ମା ଅଛି। ଆପଣଙ୍କର ବାପା ଅଛି, ମୋର ବାପା ଅଛି, ତାଙ୍କର ବାପା ଅଛି, ସମସ୍ତଙ୍କର ବାପା ଅଛି। ସମସ୍ତଙ୍କର ବାପା ଅଛି। ମୋ ବାପାକୁ ମୁଁ ଖାଇବା ପାଇଁ ଦେବିନି ତ ପର ଉପାଡ଼କୁ ଦେବି ବାପା ପାଇଁ? ଇଏ ମୋ ଘଟରେ ଯୋଉ ରାଧାକୃଷ୍ଣ ଅଛି, ମୋ ଘଟରେ ଯୋଉ ପ୍ରଭୁ ଦେବତା ଅଛି, ତାଙ୍କ କାମରେ ମୁଁ ଲାଗିଛି।
ଏ ଜାଗାଟା ପୁଣି ବାହାର କରିବି ଯାଇ, କୋଉ ଜାଗାଟା ପୁଣି ବସିବା ଜାଗାଟା
ଏ ମୋ
ହଉ ହଉ
ବାହାର କରିବି।
ବା ବି ଏଇଠି ଅଛି, ମୋ ମା ଏଇଠି
ହଉ ହଉ, ଠିକ ଅଛି।
ଜାଗା।
ଅଛି।
ହଉ ହଉ, କିନ୍ତୁ
ମୁଇଁ ପର ବାକୁ କିଆଁ ଡାକିବି? ମୋ ବା କାମ କରିବି କି ନାହିଁ?
ହଉ ହଉ, ନାବିକ ଭାଇ, ଯାହା ଆଉ ଠିକ ଯାଉଥିଲା, ଉକ୍ତି ପଦ୍ଧତି ଆପଣଙ୍କର ବହୁତ ସୁନ୍ଦର ହଉଥିଲା।
ଆଜ୍ଞା।
ସମୟ ଥିଲା ଆଉ ଟିକେ ଦେଇଥାନ୍ତେ। ତ ଏବେ ଆମେ ଯିବା।
ହେଲା ଭୁଆଁ ବିରାଡ଼ିଟା ହୋଇ ଦେଖାଏ ବାଘର ଛଇ।
ତ ଶୁଣ ଶୁଣ, ଏବେ ଠିକ ଅଛି, ଏବେ ଟିକେ ଆମେ କଳି ପ୍ରସଙ୍ଗକୁ ଯିବା। ତ ପ୍ରଥମ କଥା ହେଲା, ଆମେ କେହି ଭାଷା ଖରାପ କରିବାନି, ସହଜ ଗୋପାଳ ସମାଜ।